ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସ୍ପାଇସେସ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ? ତ ମୁଁ ଆଜି କରିବାକୁ ଯାଉଛି ଭେଜ୍ ବିରିୟାନୀ। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ତାପରେ ଏଠି ଗାଜର କିଛି କାଟିକି ନେଇଛି, ଆଳୁ, ବିନ୍ସ, ଗ୍ରୀନ୍ ମଟର, ସୁଇଟ୍ କର୍ନ, ପିଆଜ, କଞ୍ଚା ଲଙ୍କା, ଆଉ ଏଠି ଟମାଟୋ ଆଉ ଲେମ୍ବୁ, ଆଉ ଏଠି ଦହି, ଆଉ ଏଠି କିଛି ସୋୟାବିନ୍ ବଡ଼ିକୁ ମୁଁ ବଏଲ୍ କରିକି ରଖିଛି, ଆଉ ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ମୁଁ ପିଆଜ ଭାଜୁଛି। ତ ଚାଲନ୍ତୁ ପ୍ରିପେୟାର କରିବା ଭେଜ୍ ବିରିୟାନୀ। ତ ଚାଲନ୍ତୁ ଆମେ ଏବେ ସବୁ ମିକ୍ସ କରିବା। ତ ମୁଁ ଏଠି ଫାଷ୍ଟ ନେଇଯାଉଛି ସୋୟାବିନ୍ ବଡ଼ି, ତାପରେ ଆଳୁ, ତାପରେ ଗାଜର, ତାପରେ ଏଠି ବିନ୍ସ, କଞ୍ଚା ଲଙ୍କା, ତାପରେ ଗ୍ରୀନ୍ ମଟର, ତାପରେ ଏଠି ସୁଇଟ୍ କର୍ନ, ତାପରେ ଏଠି ପୋଦିନା ପତ୍ର ଟିକେ, ତାପରେ ଧନିଆ ପତ୍ର, ତାପରେ ଅଦା ରସୁଣ ପେଷ୍ଟ, ତାପରେ କିଛି ଦହି, ତ ମୁଁ ଏଠି କିଛି ଦହି ନେଇଛି ଫେଣ୍ଟିକି। ତାପରେ ଟମାଟୋ ନେଇଛି। ତ ଏଠି ତେଲ ଗରମ ହେଇଗଲାଣି। ଆମେ ଚାଲ ଏଠି ରଖିଥିବା ଖଡ଼ା ମସଲାକୁ ପକାଇବା ସବୁ। ତାପରେ ପିଆଜଟା ଟିକେ ଭାଜିବା। କାଟିକି ରଖିଥିବା ପିଆଜଟାକୁ ଭାଜିବା। ତ ଏଥିରେ ଚାଲନ୍ତୁ ଟିକେ ମସଲା ପକାଇବା। ତ ଏଠି ଟିକେ ଲଙ୍କା ଗୁଣ୍ଡ ପକାଇବା।
ତୁଳସୀ ଗଛ କୋଉଠି ଲଗେଇଛୁ ରେ? କାଇଁ ତ ଦେଖାଯାଉନି।
ତାପରେ ଏଠି ବିରିୟାନୀ ମସଲା ପକାଇବା। ତାପରେ ଏଠି ମୁଁ ଟିକେ ମ୍ୟାଗି ମସଲା ବନେଇଛି ସ୍ୱାଦ ପାଇଁକା ଟିକେ।
ଏଇଠି ଆସ। ହିନ୍ଦୀ ରହିଛନ୍ତି ନଥାଉ। ଆରେ ବାବା।
ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଚାଲନ୍ତୁ ଆମେ ତାକୁ ଏବେ ସବୁ ମିକ୍ସ କରିବା। ତାପରେ ଆମେ ଟିକେ ଏଠି କାଟିକି ରଖିଥିବା ଲେମ୍ବୁ ଏଠି ସବୁ ମିକ୍ସ କରିଦେଲି। ତାପରେ ଲେମ୍ବୁ ଟିକେ ପକାଇବା। ତାପରେ ଏଠି ପିଆଜ ଭାଜି ହେଇଗଲାଣି। ଆମେ ଚାଲନ୍ତୁ ସେଇ ମିକ୍ସକୁ ସେଥିରେ ପକାଇକି କିଛି ସମୟ ଭାଜିବା। ମୁଁ ଏଠି ପିଆଜ ଭାଜିକି ରଖିଦେଇଛି। ଚାଲନ୍ତୁ ଆମେ ଏବେ ଏଇଟା ପକାଇବା ସେଥିରେ।
ଭାଜିବା। ତାପରେ ଆମେ ସେଇଟା ଟିକେ ଭାଜି ହେଇଗଲେ ସେଥିରେ ଚାଉଳ ପକାଇବା। ତ ଏଇଠୁ ମୁଁ ଚାଉଳକୁ ଭଲ ଅଳ୍ପ 50% କୁକ୍ କରିକି ରଖିଦେଇଛି। ଏବେ ତା ଉପରେ ଟିକେ ଘିଅ ପକାଇଦେବା। ତାପରେ ଆମେ ତାକୁ ଟିକେ ଘାଣ୍ଟି ଦେବା। ତ ଏଇଠି ଭଲ ଭାବରେ ଭାଜି ହେଇଗଲା ସବୁ ଭେଜିଟେବୁଲ୍। ଚାଲନ୍ତୁ ଆମେ ସେଥିରେ ଚାଉଳଟା ପକାଇବା। ଅଲରେଡ଼ି ଆ ଦେହରେ ଧନିଆ ପତ୍ର, ପୁଦିନା ପତ୍ର ପକାଇଛି, ତ ମୁଁ ଆଉ ପକାଉନି, ଲାଷ୍ଟକୁ ପକାଇବି। ତ ଏଠି ପିଆଜ ଭାଜିକି ରଖିଥିବା ପିଆଜକୁ ସେଥିରେ ପକାଇବା।
କଣ ମାରିବି ଅନୁମାନିତ ବ୍ୟୟ।
ଏଇଠି ହେଇଗଲା। ଆମେ ତାକୁ ଚାଲନ୍ତୁ କଭର୍ କରିଦେବା 5 ମିନିଟ୍ ପାଇଁ। ତ ଚାଲନ୍ତୁ, ଏଠି ତ ବସିଛି ବିରିୟାନୀ, ଭେଜ୍ ବିରିୟାନୀ। ଚାଲନ୍ତୁ ଆମେ ସାଲଡ଼ କରିବା, ସାଲଡ଼ ପାଇଁ କାଟିବା। ତ ଏଠି ମୁଁ ସେ ଦହି ନେଇଛି। ଚାଲନ୍ତୁ କାକୁଡ଼ି ଆଉ ପିଆଜ ସେଥିରେ ମିଶାଇବା।
ଲାୟକ, ଲାଇକ୍ ନୁହଁ, ଲାୟକ। ହିନ୍ଦୀ ଟିକେ ଅଲଗା ଇଂଲିଶ, ଲାଇକ୍ ନୁହଁ, ଲାୟକ। ଲାୟକ।
ତାପରେ ଧନିଆ ପତ୍ର ପକାଇବା।
ଜଗହ ହେ।
ଦେଖନ୍ତୁ, ଏଠି ବିରିୟାନୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ତା ଦେହରେ ଧନିଆ ପତ୍ର
ଲାୟକ ଜଗହ ହୋ।
ଏଠି ପ୍ରସ୍ତୁତ ହେଇଗଲା ଭେଜ୍ ବିରିୟାନୀ। ଚାଲନ୍ତୁ ଆମେ ସର୍ଭ କରିବା। ଚାଲନ୍ତୁ ଆମେ ଏବେ ବାଢ଼ିବା। ଫାଷ୍ଟ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ତ ଚାଲନ୍ତୁ ଆମେ ସର୍ଭ କରିବା। ତ ଏଠି ରହିଲା ଭେଜ୍ ବିରିୟାନୀ, ତା ସହିତ ରାଇତା, କାକୁଡ଼ି ଆଉ ପିଆଜର ରାଇତା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି? ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ପାଇସେସ୍କୁ। ରହୁଛି, ଜୟ ଜଗନ୍ନାଥ।